200 ଟଙ୍କିଆ ଶାଢ଼ୀ ଦେଇକି ଆପଣ କହୁଛନ୍ତି ମୋତେ ଦାମୀ ଶାଢ଼ୀ। ସେ 200 ଟଙ୍କିଆ ଶାଢ଼ୀ 3 ବର୍ଷ ହେଲେ ମୁଁ ଫିଙ୍ଗି ଦେଇଛି ଆପଣଙ୍କ ପାଟିରେ। କୌଣସି ମାଲିକଙ୍କର ଏ ପର୍ଯ୍ୟନ୍ତ ଆପଣ କିଛି ଶୁଣୁଛନ୍ତି? କିଛି କେସ୍ ଆପଣଙ୍କ ସାମ୍ନାକୁ ଆସୁନି? ବାରମ୍ବାର ବାରମ୍ବାର ସେ ନାଣ୍ଡୁବାବୁଙ୍କର କାହିଁକି ଆସୁଛି ଆପଣଙ୍କ ସାମ୍ନାକୁ? ନାଣ୍ଡୁବାବୁ ହେଉଛନ୍ତି ଜଣେ ଅହଙ୍କାରୀ ମଣିଷ। ପାୱାର କି ପାୱାର?
କଥାରେ ନୁହେଁ, ଗଣମାଧ୍ୟମ ଆଗରେ ସବୁ କଥାର ପ୍ରମାଣ ଦେଉନାହାନ୍ତି କାହିଁକି ଅନନ୍ତ ଧଳ? ମୋ ପାଖରେ ରହିଛି ସବୁ ପ୍ରମାଣ। ମୁଁ ମାର୍ଚ୍ଚ 10ରେ ଏଗ୍ରିମେଣ୍ଟ କରିଛି। ସେ ମୋତେ ମାର୍ଚ୍ଚ 1ରେ ମୋତେ ମନା କଲେ କେମିତି? ସେ ମୋ ଷ୍ଟାରକାଷ୍ଟ ଛାଡ଼ିଲେ କାହିଁକି? ପୋଲିସ ଉପରେ ବିଶ୍ୱାସ ରହିଛି, କିନ୍ତୁ ଏତେ ଘଟଣା ପରେ ପୋଲିସ ଅନନ୍ତ ବାବୁଙ୍କ ଉପରେ ବିହିତ ପଦକ୍ଷେପ ନେଉନାହିଁ କାହିଁକି, ପ୍ରଶ୍ନ ଉଠାଇଛନ୍ତି ମାମୁନି। ପୋଲିସ ଉପରେ ପ୍ରଶ୍ନ ଉଠାଇ ଅଶୋକ ସମ୍ରାଟ ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଜଣେ ରାକ୍ଷସ ବୋଲି କହିଛନ୍ତି ମାମୁନି। ପଇସା ଦେଇ କେସ୍ ଚପେଇ ଦିଆଯାଉଛି। ଗୋଟେ ଅହଙ୍କାରୀ ମଣିଷ ଅନନ୍ତ ଧଳଙ୍କ ପ୍ରତି ପୋଲିସ ଆକ୍ସନ୍ ନେଉନାହିଁ କାହିଁକି, ପ୍ରଶ୍ନ ଉଠାଇଛନ୍ତି ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ଏଗ୍ରିମେଣ୍ଟକୁ ନେଇ ଆଜି ମୁଁ ପ୍ରମାଣପତ୍ର ଦେଖାଇଛି। ମୋ ପାଖରେ ସବୁ ପ୍ରମାଣ ରହିଛି। ଆବଶ୍ୟକ ପଡ଼ିଲେ ମୁଁ ସବୁ ପ୍ରମାଣ ଦେବି। କିନ୍ତୁ ଅନନ୍ତ ଧଳ ଏନେଇ ପ୍ରମାଣପତ୍ର ଗଣମାଧ୍ୟମ ଆଗରେ ଦେଖାଉନାହାନ୍ତି କାହିଁକି? ମୋର କିଛି ବି ହେଲେ ଅନନ୍ତ ଧଳ ଦାୟୀ ରହିବେ, କହିଛନ୍ତି ଯାତ୍ରା ଅଭିନେତ୍ରୀ ମାମୁନି।
ଯେତେବେଳେ ପୋଲିସ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି, ମୁଁ ନିଜକୁ ସୁରକ୍ଷିତ ବୋଲି ଭାବିବି କେମିତି? ମୁଁ ମାଡ଼ ଖାଇସାରିକି ଘରେ ବସିଛି, ପୋଲିସ କିଛି ଏପର୍ଯ୍ୟନ୍ତ ବୁଝିନାହାନ୍ତି, ନିଜକୁ ମୁଁ ସୁରକ୍ଷିତ ଭାବିବି କେମିତି? ଆଉ ମୁଁ ଯଦି ମୋର କିଛି ବି କ୍ଷତି ହୁଏ, ମୁଁ ଆଜି ମିଡ଼ିଆ ସାମ୍ନାରେ କହୁଛି, କିଛି ବି ଯଦି ମୋର କ୍ଷତି ହୁଏ, ସେଥିପାଇଁ ଦାୟୀ ରହିବେ ନାଣ୍ଡୁବାବୁ। କେବଳ ପଇସା ଦିଆ ହେଇ କେସ୍ଟାକୁ ଚପା ଦିଆଯାଉଛି, ଚାପି ଦିଆଯାଉଛି। ଯଦି ଆଇନ କାନୁନ ଅଛି, ତାହେଲେ ଏତେ ଗୋଟେ ଗୋଟେ ଲୋକ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, କାହିଁକି କିଛି ବୁଝୁନାହାନ୍ତି? ପ୍ରମାଣ ପାଇବା ପରେ ବି କାହିଁକି କିଛି ବୁଝୁନାହାନ୍ତି? କ'ଣ ପାଇଁ ଚୁପ୍ ରହିଛନ୍ତି? ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି କ'ଣ ପାଇଁ?
ଅନ୍ୟପକ୍ଷେ ଅଶୋକ ସମ୍ରାଟ ପ୍ରଯୋଜକ ସବୁ ପ୍ରମାଣ ଦିଅନ୍ତୁ କହିଛନ୍ତି ବାପି କୁମାର। ରେଜିଷ୍ଟର ଦେଖାନ୍ତୁ ନାଣ୍ଡୁ ବାବୁ, ମୋର 7 ଲକ୍ଷ ପାଇବାର ଅଛି, କିନ୍ତୁ ବାବୁ 2.5 ଲକ୍ଷ ପାଇବା ନେଇ ଅଭିଯୋଗ କରିଛନ୍ତି।
ହଁ, 20 ଦିନ ଲସ୍ ତ କଥା କହିବେ, କାରଣ ଅନୁଷ୍ଠାନ ଚାଲିଛି। ଆମେ କ'ଣ ଆସିବା ଉଦ୍ଦେଶ୍ୟରେ ଯାଇଥିଲୁ କି ପାର୍ଟି ଅଧାରୁ ମାନେ ପଳେଇ ଆସିବା ପାଇଁ? ଦେଖିଲି ଯେ ରାତି ଭିତରେ ଏଇ ଘଟଣା, ଗାଡ଼ି ଜଳାଯିବ, ଇଏ କରିବ, ସିଏ କରିବ, ଏସବୁ ଏଇ ଯେଉଁ ଧନ୍ଦା ଗୁଡ଼ାକ ସବୁ ଚାଲିଲା, ମୋ ଜୀବନ ପ୍ରତି ବିପଦ ଅଛି। ନେକ୍ସଟ କ୍ୟାମ୍ପକୁ ମୁଁ ଯିବି କେମିତି? ବାବୁଙ୍କର ଗୋଟାଏ କଥା, ମୁଁ 7 ଲକ୍ଷ ପାଇବାର ଅଛି, ସେ କହୁଛନ୍ତି ମୋତେ ସେ 2.5 ଲକ୍ଷ ଦେବ। ଏଇଟା ଗୋଟେ ମେଜର ପଏଣ୍ଟ। ଏଟାକୁ ଆପଣ ପ୍ରୁଫ୍ ଦେଖାଇ ଦିଅନ୍ତୁ। ମୁଁ କହିବା କଥା, ପ୍ରୁଫ୍ଟା ଦେଖାଇ ଦିଅନ୍ତୁ। ଆପଣ କହୁଥିଲେ ଯେ 36ଟା କ୍ୟାମେରା ଲାଗିଛି ନରି ନନାଙ୍କ ବିଷୟରେ। ଆପଣ ସେଇ ଯେଉଁ ମାଡ଼ ସମୟ ସେ ଯେଉଁ କହୁଛି, ବାରମ୍ବାର ଆଟାକ୍ କରୁଛି ଯେ ମୋତେ ସେଇ ଘର ଭିତରର ଭିଡ଼ିଓଟା ଦେଖାନ୍ତୁ, ଆପଣ ଦେଖେଇଲେନି କାହିଁକି? ସେଇ ଟାଇପ୍ର ମୋତେ ମୁଁ ଆପଣଙ୍କ ଠାରୁ 7 ଲକ୍ଷ ପାଇବାର ଅଛି, ଆପଣ କହୁଛନ୍ତି 2.5 ଲକ୍ଷ, ସେ ପ୍ରୁଫ୍ଟା ଦେଖାଉନାହାନ୍ତି କାହିଁକି? ସେ ପ୍ରୁଫ୍ଟା ଦେଖାନ୍ତୁ। ସେ ପ୍ରୁଫ୍ଟା ଦେଖେଇଦେଲେ, ଯଦି ମୋର ସାଇନ୍ ଭିତର ହିସାବଟା କରିଦେବେ, ଯଦି ମୁଁ 6 ଲକ୍ଷ ଟଙ୍କା ଆଉ ନ ପାଇବାର ଅଛି ଲକ୍ଷ ଟଙ୍କା ଦେଲା ପରେ, ତାହେଲେ ମାନି ନେବି ଆଜ୍ଞା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।